ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ଆପଣମାନଙ୍କର ଡିମାଣ୍ଡ ରହୁଛି, ଦିନକୁ ଦିନ ଗାଡ଼ିର ଡିମାଣ୍ଡ ବଢ଼ି ଚାଲିଛି। ଆପଣମାନଙ୍କୁ ନୂଆ ନୂଆ ଗାଡ଼ି ଦରକାର, ଯେଉଁଥିରେ କି ବଜେଟ୍ ଫ୍ରେଣ୍ଡଲି ହେଇଥିବ, ପ୍ଲସ୍ ଆପଣଙ୍କୁ ପୁରା ଫିଟମ୍ ଫିଟ୍ ଗାଡ଼ି ଦରକାର, ଯେଉଁଟାକୁ ନେବେ ଆଉ ଚଲେଇବେ। ଏଇଭଳିଆ ଗାଡ଼ିର ସିଲେକ୍ସନ୍ ଆଉ କଲେକ୍ସନ୍ ନେଇ ଆମେ ଆସିଯାଇଛୁ ଆଜି ଗୋଟେ ନୂଆ ଜାଗାକୁ, ଯେଉଁଠି ଆମ ସହିତ ଅଛନ୍ତି ଭାଇ। ଭାଇ ଆମକୁ ଦେବେ ଡିଟେଲ୍ସ ଗାଡ଼ି ବିଷୟରେ। ଗାଡ଼ି ଭାଇ, ଏଠି କେଉଁ କେଉଁ ଗାଡ଼ି ଅଛି ସବୁ?
ଏଇଟା ଆମର ଅଛି, ନାନୋ ଅଛି, ଯେଉଁଟାକି ଆପଣ ବଜେଟ୍ ହିସାବରେ ପାଇଯିବେ। ନାନୋ ଅଛି, ସୁଇଫ୍ଟ ଅଛି, କ୍ୱିଡ୍ ଅଛି, ଆମର ବାଲେନୋ ଅଛି, i20 ଅଛି, WR ଅଛି, ଏର୍ଟିଗା ଅଛି, ଏମିତି ସବୁ ଭେରାଇଟିର ଗାଡ଼ି ଅଛି। ଦେଖିବା ଚାଲନ୍ତୁ, ଭିଡ଼ିଓ ଦେଖିବା।
ମାନେ କମର୍ସିଆଲ, ନନ୍ କମର୍ସିଆଲ ବହୁତ ଆଭେଲେବୁଲ୍?
ବହୁତ ଆଭେଲେବୁଲ୍ ଅଛି।
Non commercial, non commercial ଗାଡ଼ି ବହୁତ ଏଠାରେ ଆଭେଲେବୁଲ୍ ଅଛି। ଆପଣମାନେ ଆଜି ହିଁ ଆସନ୍ତୁ, ଭିଜିଟ୍ କରନ୍ତୁ। ଆମ ସହିତ ଅଛନ୍ତି ଭାଇ, ଯିଏକି ଗାଡ଼ିର ଡିଟେଲ୍ସ ସବୁ ଆଗ ପ୍ରୋଭାଇଡ଼ କରିବେ ଆମକୁ। ତ ଭାଇ, ଏବେ ଡେରି କରିବାନି, ଗାଡ଼ିର କଲେକ୍ସନ୍ ଯେମିତିକି ଆମେ ଦେଖିପାରୁଛୁ ବହୁତ ସାରା କଲେକ୍ସନ୍ ଅଛି, ତ ଆରମ୍ଭ କରିବା।
ଠିକ୍ ଅଛି, ଚାଲ।
ତ ଆରମ୍ଭ କୋଉଠି କରିବା କୁହନ୍ତୁ?
ଆରମ୍ଭ ଆପଣଙ୍କ ଇଚ୍ଛା, କୋଉଠି ଦେଖିବେ କୁହନ୍ତୁ।
ତ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଯେମିତିକି ମୁଁ ଦେଖିପାରୁଛି ଇକୋ ଥୁଆ ହେଇଛି, ଇକୋରୁ ଆରମ୍ଭ କରିବା।
ହଁ, ଇକୋରେ ଚାଲୁନାହାନ୍ତି, ଇକୋ କରିବା।
ଭାଇ, ଏ ଇକୋଟା ପୁରା ଚିକଣ ଦେଖାଯାଉଛି, ଇଏ କେବେକାର ଗାଡ଼ି?
ଇକୋ ଅଛି 2022ର ଅଛି, ଫାଷ୍ଟ ଓନର ପାଇବ। ଗାଡ଼ି ଚାଲିଛି ଜମା 41,000 ଗାଡ଼ି କିଲୋମିଟର ଚାଲିଛି।
41,000 କିଲୋମିଟର।
41,000 କିଲୋମିଟର ଗାଡ଼ି ଚାଲିଛି ଆଜ୍ଞା।
କେତେ କ'ଣ ପ୍ରାଇସ୍ ରହିଯାଉଛି?
ପ୍ରାଇସ୍ ରହିବ 4.90 ଲକ୍ଷ, ତାପରେ ବି କିଛିଟା ନେଗୋସିଏସନ୍ କରିକି ଦିଆହେବ। ଇନ୍ସୁରାନ୍ସ, ଓନରସିପ୍ ସବୁ ଫ୍ରିରେ କରିକି ଦିଆହେବ।
ମାନେ ସବୁ ଫ୍ରି?
ସବୁ ଫ୍ରି।
ସବୁ ଫ୍ରି। ଧରିନିଅ ଭାଇ, ଯଦି କିଏ ଫାଇନାନ୍ସରେ ନେବାକୁ ଚାହିଁଲା, finance facility?
Finance facility, finance ବି କରାଇଦେବା। ଆପଣ ଆସନ୍ତୁ, ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ଯଦି ପ୍ରୋଫାଇଲ୍ ଭଲ ଥିବ ତ ଆମେ ଫାଇନାନ୍ସ କରାଇଦେବା। ପ୍ରୋଫାଇଲ୍ ଯଦି ଖରାପ ଥିବ ତାହେଲେ ଆପଣଙ୍କ ଲକ୍, ଭାଗ୍ୟ ଉପରେ ଡିପେଣ୍ଡ କରେ। ଆଉ 2022ର ଗାଡ଼ି 4.90 ଲକ୍ଷ, ତା ଦେହରେ ବି ନେଗୋସିଏସନ୍ କରିବା। ଲକ୍ଷେ 10 20 ଦିଅନ୍ତୁ ଡାଉନ୍ ପେମେଣ୍ଟ, ଗାଡ଼ି କରେଇକି ଦେଇଦେବା।
ମାନେ ଲକ୍ଷେ 10 20 ଡାଉନ୍ ପେମେଣ୍ଟ ଦେଇ ଆପଣ ଇକୋ ଭଳିଆ ଗାଡ଼ିକୁ ଆପଣ ସାଙ୍ଗେ ସାଙ୍ଗେ ଘରକୁ ନେଇକି ଯାଇପାରିବେ।
ଦୁଇ ହଜାର 22ର ଗାଡ଼ି ପୁରା ଏସି ସହ ଆପଣ ସବୁ ଫିଚର୍ସ ଗୋଟେ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ଏସି ପାଇବେ, ପାୱାର ଷ୍ଟେରିଂ ବି ରହୁଛି।
ସବୁ ଫ୍ୟାସିଲିଟି ସହିତ ଆଭେଲେବୁଲ୍ ଅଛି। ଏବେ ହିଁ ଆସନ୍ତୁ, ଡେରି କରନ୍ତୁନି, ଭିଜିଟ୍ କରନ୍ତୁ, ଗାଡ଼ିଟିକୁ ଦେଖନ୍ତୁ, ଟେଷ୍ଟ ରାଇଡ୍ ନିଅନ୍ତୁ ଏବଂ ନିଜର କରିନିଅନ୍ତୁ। ଏବେ ଆମେ ନେକ୍ସଟ ଗୋଟେ ଗାଡ଼ି ପାଖକୁ ଯାଉଛେ, ଯେଉଁଟାକି ଆମେ ହୁଣ୍ଡାଇର ଭର୍ନା ଅଛି। ୟାର ଭାଇ କେମିତି କ'ଣ?
ଭର୍ନା ଅଛି, ଭର୍ନା ଆପଣଙ୍କୁ ଆସିଯିବ 2019 ନଭେମ୍ବର ଗାଡ଼ି, SX model ରହିବ। ଖାଲି ସନରୁଫ୍ ଛାଡ଼ି ଆଉ ସବୁ ଫିଚର୍ସ ଆପଣ ଲୋଡେଡ଼ ପାଇଯିବେ। ଆଉ ଫାଷ୍ଟ ଓନର ଗାଡ଼ି, 48,000 କିଲୋମିଟର ଗାଡ଼ି ଚାଲିଛି। ଗାଡ଼ିର ପ୍ରାଇସ୍ ଅଛି 7.50 ଲକ୍ଷ, ତାପରେ ନେଗୋସିଏସନ୍ କରିକି ଦେବ।
7.50 ଲକ୍ଷ, ତା ଦେହରେ ବି ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଏବେ ଆମେ ଯିବା ପୁଣି ଗୋଟେ ଗାଡ଼ି, ଆମେ ଯେମିତିକି ଦେଖିପାରୁଛେ ମିଡ୍ ସେଗମେଣ୍ଟର, ଯେଉଁଟାକି ହେଉଛି ଫୋର୍ଡର ଇକୋସ୍ପୋର୍ଟ। ଏଇଟା ଭାଇ କ'ଣ କେମିତି ରହୁଛି କୁହ?
ଇକୋସ୍ପୋର୍ଟ ଟାଇଟାନିୟମ୍ ମଡେଲ ରହିବ, ଡିଜେଲର ଟପ୍ ଭେରିଏଣ୍ଟ ରହୁଛି। ଫାଷ୍ଟ ଓନର ଗାଡ଼ି ପାଇବେ, ସବୁ ଫିଚର୍ସ ବି ଲୋଡେଡ଼ ପାଇଯିବେ, ଆଲୟ ହ୍ୱିଲ୍, ପୁସ୍ ଷ୍ଟାର୍ଟ ଆଉ କ୍ୟାମେରା, ଡିସପ୍ଲେ ସବୁ ପାଇଯିବେ ଆପଣ। ଆଉ ଇଣ୍ଟେରିୟର କଣ୍ଡିସନ୍ ଦେଖନ୍ତୁ, ଏକ୍ସଟେରିୟର ବି ପୁରା ବହୁତ ବଢ଼ିଆ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଅଛି 7.50 ଲକ୍ଷ, ତାପରେ ବି ନେଗୋସିଏସନ୍ କରିଦେବା। 2020 ଡିସେମ୍ବର ଗାଡ଼ି, ଆ ଦେହରେ ବି ଲକ୍ଷେ 30 40 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି।
ଲକ୍ଷେ 30ରୁ 40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣ ଫୋର୍ଡ ଇକୋସ୍ପୋର୍ଟ ଭଳି ଗାଡ଼ିକୁ ନିଜର କରି ନେଇପାରିବେ। ଭାଇ, ଏଇଟା ଯେମିତିକି ଆପଣ କହିଲେ ଡିଜେଲ, ଡିଜେଲ ମାନେ ତ ମାଇଲେଜ ବି ଭଲ ଦେଉଥିବ।
ଡିଜେଲ ମାଇଲେଜ ଭଲ।
ମାଇଲେଜ କେତେ କ'ଣ ଆସିବ?
ମାଇଲେଜ ଭଲ, ପିକଅପ୍ ଭଲ। ଆପଣ ମାଇଲେଜ ସେ 20 ଭଳିଆ ଆସିଯିବ।
20 ଭଳିଆ ମାଇଲେଜ ଆସିବ। ଯେମିତିକି ତେଲ ରେଟ୍ ବଢ଼ି ଚାଲିଛି, ଡିଜେଲ ଗାଡ଼ିକୁ ନିଅନ୍ତୁ। 20 25 ମାଇଲେଜ ମାନେ ବହୁତ ଭଲ ମାଇଲେଜ ଅଛି। ଆଜି ହିଁ ଆସନ୍ତୁ, ଦେଖନ୍ତୁ ଏବଂ ଗାଡ଼ିକୁ ନିଜର କରି ନିଅନ୍ତୁ। ଏବେ ଆମେ ଯିବା ନେକ୍ସଟ, ଯେମିତିକି ଦେଖିପାରୁଛେ ରେଡ୍ ବିୟୁଟିରେ ହୋଣ୍ଡାର ଆମେଜ୍। ୟାର ଭାଇ ପ୍ରାଇସ୍ କେମିତି କ'ଣ?
ଆମେଜ୍ ଅଛି, 2018 ନଭେମ୍ବର ଗାଡ଼ି ଅଛି, ଫାଷ୍ଟ ଓନର ପାଇବେ, ପେଟ୍ରୋଲ ଭେରିଏଣ୍ଟ ଅଛି। ଆଉ ଗାଡ଼ିରେ ବି ସବୁ ଫିଚର୍ସ ଲୋଡେଡ଼ ବି ଅଛି। ଗାଡ଼ି ଚାଲିଛି ଜମା 36,000 କିଲୋମିଟର, ଓନ୍ଲି ଷ୍ଟେପିନ୍ ସବୁ ପାଇବେ। ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ରଖିବା 5.20 ଲକ୍ଷ, ତାପରେ ବି ନେଗୋସିଏସନ୍ କରିକି ଦେବା।
5.20 ଲକ୍ଷ, ସେଥିରେ ପୁଣି ହୋଣ୍ଡାର ଭରସା, କିଛି ଟେନସନ୍ ନେବାର ନାହିଁ। ଗାଡ଼ିଟିକୁ ଦେଖନ୍ତୁ ଏବଂ ବିଶ୍ୱାସ ସହିତ ଆରାମସେ ଘରକୁ ନେଇଯାଆନ୍ତୁ। ସେକେଣ୍ଡ ଆମେ ପୁଣି ଆସିଛେ ଯେ ହୋଣ୍ଡାର ଆଉ ଗୋଟେ ଗାଡ଼ି, ଯେଉଁଟାକି ହେଉଛି ହୋଣ୍ଡା ଜାଜ୍। ୟାର ଭାଇ କେମିତି କ'ଣ?
ହୋଣ୍ଡା ଜାଜ୍ ରହିବ। ଯଦି ଆପଣ ବି ମାନୁଆଲ ଗାଡ଼ି ଦରକାର କରୁନାହାନ୍ତି, ଅଟୋମେଟିକ୍ ଗାଡ଼ି ଦରକାର, ଟ୍ରାଫିକ୍ ପାଇଁ ହଉ କିମ୍ବା କିଛି ଇସ୍ୟୁ ଥାଏ ଆପଣଙ୍କର, ଅଟୋମେଟିକ୍ ଗାଡ଼ି ନୂଆ ଶିଖିବା ପାଇଁ ଦରକାର, ତ ଅଟୋମେଟିକ୍ ଗାଡ଼ି ଆପଣ ପାଇଯିବେ। ହୋଣ୍ଡାର ଜାଜ୍ ଫାଷ୍ଟ ଓନର ଗାଡ଼ି ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ ସହ ରହିବ। ଆଉ ଗାଡ଼ିର 2017 ମସିହା, ନମ୍ବରଟା ବି ଦେଖନ୍ତୁ, ଚଏସ୍ ନମ୍ବର ଅଛି 27 27।
27।
ଆଉ
ଗାଡ଼ିର ବି ଚଏସ୍ ନମ୍ବର ଅଛି। ଗାଡ଼ିର ଭାଇ କେମିତି କ'ଣ ରେଟ୍ଟା ଆଉଥରେ କହିବେ?
ପ୍ରାଇସ୍ ରହିବ 5.40 ଲକ୍ଷ, ତାପରେ ବି ନେଗୋସିଏସନ୍ କରିକି ଦେବା।
5.40 ଲକ୍ଷ, ତା ଦେହରେ ବି ନେଗୋସିଏସନ୍ ଅଛି। ଡେରି କରନ୍ତୁ ନାହିଁ, ଟ୍ରାଫିକ୍ ସମସ୍ୟା ଯେମିତିକି ବଢ଼ି ଚାଲିଛି, ଅଟୋମେଟିକ୍ ଗାଡ଼ି ଗୋଟେ ଟ୍ରାଫିକ୍ ପାଇଁ ବହୁତ ବଢ଼ିଆ। ଏବେ ହିଁ ଆସନ୍ତୁ, ଗାଡ଼ିଟିକୁ ଦେଖନ୍ତୁ ଏବଂ ନିଜର କରିନିଅନ୍ତୁ। ଏବେ ଆମେ ଯିବା ଗୋଟେ ସ୍ମଲ୍ ସେଗମେଣ୍ଟର ଗାଡ଼ି ଉପରକୁ। ସ୍ମଲ୍ ସେଗମେଣ୍ଟର ଫାଷ୍ଟ ଗାଡ଼ିରେ ଆମେ ଦେଖିପାରୁଛେ କେଉଁଟା ନା ରେନଲ୍ଟର କ୍ୱିଡ୍।
କ୍ୱିଡ୍।
ୟାର ଭାଇ କେମିତି କ'ଣ ରହୁଛି?
କ୍ୱିଡ୍ ରହିଯିବ 2019ର ପେଟ୍ରୋଲ ଭେରିଏଣ୍ଟ। ଦେଖନ୍ତୁ, ଗାଡ଼ି ଟାୟାର ବି ଦେଖନ୍ତୁ କୋଉ ଭଳିଆ କଣ୍ଡିସନ୍ ଅଛି, ପୁରା ବହୁତ ବଢ଼ିଆ କଣ୍ଡିସନରେ ଆପଣ ଗାଡ଼ି ପାଇଯିବେ। ଆଉ ଗାଡ଼ିରେ ଆପଣ ଦିଅନ୍ତୁ ଡିପି, 70-80 ହଜାର ଗାଡ଼ି ଡିପି ଦିଅନ୍ତୁ।
ଗାଡ଼ି।
70-80 ହଜାର ଟଙ୍କା ଡିପି ଦେଇ ଆପଣ କ୍ୱିଡ୍ ଭଳିଆ ଗାଡ଼ିକୁ ନିଜର ନେଇ ଯାଇପାରିବେ, ଯେଉଁଟାକି ଆପଣ ଚାହିଁଲେ ହ୍ୟାଣ୍ଡସେଟ୍ ପାଇଁ ୟୁଜ୍ କରନ୍ତୁ ବା ନୂଆ ନୂଆ ଯଦି ଚଲାଉଛନ୍ତି, ଆପଣଙ୍କ ପାଇଁ ବେଷ୍ଟ ମଡେଲ କହିବାକୁ ଗଲେ ଚଳେ। ଏବେ ଆମେ ଯିବା, ଯେମିତିକି ଦେଖିପାରୁଛେ ସେଭ୍ରୋଲେର ସ୍ପାର୍କ। ୟାର ଭାଇ କେମିତି କ'ଣ ରହୁଛି?
ସ୍ପାର୍କ ରହିବ, 2009ର ଗାଡ଼ି ଅଛି, 2029 ଯାଏ ଆପଣଙ୍କର RR ସହ ରହିଯିବ। ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ଲକ୍ଷେ 20 ପ୍ରାଇସ୍ ଦିଅନ୍ତୁ, ଡିପି ନାହିଁ, ଗାଡ଼ି ପ୍ରାଇସ୍ ଦିଅନ୍ତୁ ଲକ୍ଷେ 20, ତାପରେ ବି ନେଗୋସିଏସନ୍ କିଛିଟା କରିକି ଗାଡ଼ି ଆପଣଙ୍କୁ ଦେଇଦେବା। ଦେଖନ୍ତୁ ଇଣ୍ଟେରିୟର ଏକ୍ସଟେରିୟର କଣ୍ଡିସନ୍ କୋଉ ଭଳିଆ ଅଛି। ଟାୟାର ବି ଚାରିଟାଙ୍କ ନୂଆ ଅଛି, ଷ୍ଟେପିନ୍ ବି ନୂଆ ଅଛି ଟାୟାର। ଇଣ୍ଟେରିୟର ବି ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ, ଗାଡ଼ି କଣ୍ଡିସନ୍ କୋଉ ଭଳିଆ ଅଛି। ମ୍ୟୁଜିକ୍ ସିଷ୍ଟମ୍ ସବୁ ପୁରା ଅପଡେଟ୍ ହେଇକି ଅଛି।
ଯେମିତିକି ଆପଣମାନେ ଦେଖିପାରୁଥିବେ, ଗାଡ଼ିର ଇଣ୍ଟେରିୟର ଯଦି ଦେଖିବେ, ଇଣ୍ଟେରିୟର ପୁରା ହିଁ ନୂଆ କଣ୍ଡିସନରେ ଅଛି।
ଦେଖିବେ, interior ଦେଖିବେ କୋଉ ଭଳିଆ ଅଛି।
ଗାଡ଼ି ଏତିକି RR ହେଇକି ଅଛି। ଆପଣଙ୍କୁ ଗୋଟେ ଟଙ୍କା ବି ଖର୍ଚ୍ଚ କରିବାର ନାହିଁ, ଗାଡ଼ି ବସ୍ ନିଜର କରନ୍ତୁ। ସେକେଣ୍ଡ ଜିନିଷ ହେଉଛି, ଏଥିରେ ଫାଇନାନ୍ସ ହେଇପାରିବନି, ଡାଇରେକ୍ଟ ଆପଣଙ୍କୁ କ୍ୟାସ୍ ଦେଇକି ହିଁ ନେବାକୁ ପଡ଼ିବ।
କ୍ୟାସ୍ ଦେଇ ନେବାକୁ ଗାଡ଼ି ଖାଲି ତେଲ ପକେଇବେ, ଚଲେଇବେ, ଆଉ କିଛି ବି କାମ ନାହିଁ। ଯାହା ବି ଅଛି ପେପର ୱାର୍କ କାମ, ଆମ ଓନରସିପ୍, ଇନ୍ସୁରାନ୍ସ ସେସବୁ ଆମେ କରିକି ଆମ ତରଫରୁ ଦିଆଯିବ।
ଓନରସିପ୍ ଇନ୍ସୁରାନ୍ସ ବି ଭାଇଙ୍କ ତରଫରୁ ହେଇଯିବ। ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସନ୍ତୁ, କାରଣ ବହୁତ କମ୍ ପ୍ରାଇସ୍ରେ ଅଛି। ହ୍ୟାଣ୍ଡସେଟ୍ ପାଇଁ ବଢ଼ିଆ ଗାଡ଼ି କହିବାକୁ ଗଲେ ଚଳେ। ଏବେ ଆମେ ଯେମିତିକି ଦେଖିପାରୁଛେ, ପୁଣି ଗୋଟେ ଅଛି ହୋଣ୍ଡା ସିଟି। ୟାର ଭାଇ କେମିତି କ'ଣ features?
Honda city ରହିବ, ଡିଜେଲ ଭେରିଏଣ୍ଟରେ ପାଇବେ ଆପଣ। 2015 ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଚାଲିଛି ଜମା 65,000, 70,000 କିଲୋମିଟର ଭିତରେ ଚାଲିଛି ଗାଡ଼ି। ଗାଡ଼ିର ପ୍ରାଇସ୍ ରହିବ 5.50, ତାପରେ ନେଗୋସିଏସନ୍ କରିଦେବା। ଡିପି କହିବାକୁ ଗଲେ ସେ ଲକ୍ଷେ 70 80 ଦିଅନ୍ତୁ, କରିଦେବା।
ଲକ୍ଷେ 70 80 ଡିପି ଦେଇ ଆପଣ ଚାହିଁଲେ ହୋଣ୍ଡା ସିଟି ଭଳିଆ ଗାଡ଼ିକୁ ନିଜର କରିକି ନେଇପାରିବେ। ୟାର ଭାଇ ମାଇଲେଜ କେମିତି କ'ଣ ଆସିଯିବ?
ମାଇଲେଜ ଆପଣଙ୍କୁ ସେଇ 20-22 ଭଳିଆ ଆସିବ।
20-22 ଭଳିଆ ମାଇଲେଜ ମାନେ ଆଜିକା ଯୁଗରେ ଯେଉଁଠିକି ତେଲ ରେଟ୍ ବହୁତ ଥାଏ, ବହୁତ ହି ଭଲ ଅଛି। ଆପଣ ଆଜି ହିଁ ଚାହିଁଲେ ଏଇ ଗାଡ଼ିଟିକୁ ନିଜର କରି ନେଇଯାଇପାରିବେ। ଜଲ୍ଦି ହିଁ ଜଲ୍ଦି ସୋରୁମ୍ ଭିଜିଟ୍ କରନ୍ତୁ। ଏବେ ଆମେ ଯେମିତିକି ଦେଖିପାରୁଛେ, ଯେଉଁଟାକି କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ କହିବାକୁ ଗଲେ ସ୍ମଲ୍ ଫ୍ୟାମିଲି କାର୍ କହିବାକୁ ଗଲେ ଚଳେ। ଆଉ କହିବାକୁ ଗଲେ ଆସିଥିଲା ହେଉଛି ଛୋଟ ଫ୍ୟାମିଲି ପାଇଁ। ହେଲା, ୟାର କେମିତି କ'ଣ ଭାଇ ଫିଚର୍ସ ରହୁଛି?
ଗାଡ଼ି ଆସି କେବଳ ପଲିସ୍ ଫଲିସ୍ ହେଇନି। ପଲିସ୍ ଫଲିସ୍ କରିକି ସେସବୁ କରିକି ଆପଣଙ୍କୁ ଦିଆହେବ, ଅପଡେଟ୍ କରାଇକି। ଇନ୍ସୁରାନ୍ସ, ଓନରସିପ୍ ସେସବୁ ବି ଆମ ତରଫରୁ ଫ୍ରି ରହିବ, କରିକି ଦିଆହେବ। ଗାଡ଼ିର ପ୍ରାଇସ୍ ରହିବ ଲକ୍ଷେ 20, ତାପରେ ନେଗୋସିଏସନ୍ କରିଦେବା। 2016ର ଗାଡ଼ି ରହିବ।
2016ର ଗାଡ଼ି ଅଛି, ସେ ପୁଣି ଡକ୍ଟର ଡ୍ରିଭେନ୍ ଥିଲା ବୋଧେ?
ଡକ୍ଟର ଡ୍ରିଭେନ୍ ଗାଡ଼ି।
ଡକ୍ଟର ଡ୍ରିଭେନ୍ ଗାଡ଼ି ମାନେ ଯେମିତିକି ଆପଣମାନେ ଜାଣିଥିବେ, ଡକ୍ଟର ଡ୍ରିଭେନ୍ ମାନେ ପୁରା ଗାଡ଼ି କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ପୁରା ନୂଆ କଣ୍ଡିସନ୍ କହିବାକୁ ଗଲେ ଚଳେ। ଏବେ ଆମେ ଯିବା ହେଉଛି ନେକ୍ସଟ, ଆମର ଆଉ ଗୋଟେ ଅଛି ବ୍ଲୁ କଲର ସେଲେରିଓ। ୟାର ଭାଇ କେମିତି ରହୁଛି?
ଅଟୋମେଟିକ୍ ରହିବ। ଆପଣ ବି ଅଟୋମେଟିକ୍ ଭେରିଏଣ୍ଟ ଗାଡ଼ି ଯଦି ଖୋଜୁଥିଲେ, ତାହେଲେ ଦେଖନ୍ତୁ, ଗାଡ଼ି ଅଛି ଆଭେଲେବଲ୍। 2016ର ପେଟ୍ରୋଲ ଭେରିଏଣ୍ଟ ରହିବ। ଆଉ ଗାଡ଼ିର ପ୍ରାଇସ୍ ଅଛି 3.40, ତାପରେ ବି ନେଗୋସିଏସନ୍ କରିକି ଦେବା।
3.40, ସେଥିରେ ପୁଣି ନେଗୋସିଏସନ୍ ବି ଅଛି, ସେ ପୁଣି ଅଟୋମେଟିକ୍ ଭର୍ସନ୍ ହେଲା। ଡେରି କରନ୍ତୁ ନାହିଁ, ଯଥା ଶୀଘ୍ର ଶୀଘ୍ର ଆସନ୍ତୁ, ନିଜ ମେକାନିକ୍ ନେଇକି ଆସନ୍ତୁ, ଟେଷ୍ଟ କରନ୍ତୁ ଏବଂ ନିଜ ଫୁଲ୍ଲି ସାଟିସ୍ଫ୍ୟାକ୍ସନ୍ ସହିତ ଗାଡ଼ିଟିକୁ ନିଜର କରି ଆଜି ହିଁ ଘରକୁ ନେଇଯାଆନ୍ତୁ। ଏବେ ଆମେ ଯିବା ପୁଣି ଗୋଟେ ଛୋଟ ଗାଡ଼ି ଉପରକୁ, ଯେଉଁଟା ଅଛି ହୁଣ୍ଡାଇର ଇଅନ୍।
ହୁଣ୍ଡାଇ ଇଅନ୍ ରହିବ, 2017 ଫାଷ୍ଟ ଓନର ଗାଡ଼ି ଅଛି। 2017 ମସିହା ରହିବ। ଆଉ ଗାଡ଼ିର ପ୍ରାଇସ୍ ରହିବ 2 ଲକ୍ଷ 50, ତାପରେ ନେଗୋସିଏସନ୍ କରିଦେବା। ଡିପି କହିବାକୁ ଗଲେ ସେ 70-80 ହଜାର ଦିଅନ୍ତୁ ଡିପି, ଫାଇନାନ୍ସ କରି ଗାଡ଼ି ଦେଇଦେବା।
70-80 ହଜାର ଟଙ୍କା ଡିପି ଦେଇ ଆପଣ ଚାହିଁଲେ ୟା ପରେ ଫାଇନାନ୍ସ ଫ୍ୟାସିଲିଟି ବି ଆଭେଲେବଲ୍ ଅଛି। ଜଲ୍ଦି ଜଲ୍ଦି ଆପଣ ଚାହିଁଲେ ଫାଇନାନ୍ସ କରିକି ଗାଡ଼ିଟିକୁ ନିଜର କରି ନେଇଯାଇପାରିବେ।
ଫାଷ୍ଟ ଓନର ଗାଡ଼ି ପାଇବେ। ଗାଡ଼ି ଜମା ଚାଲିଛି 55,000, 60,000 ଭିତରେ ଗାଡ଼ି ଚାଲିଛି। ପେଟ୍ରୋଲ ଭେରିଏଣ୍ଟ ରହିବ। ଗାଡ଼ିର ପ୍ରାଇସ୍ ରହିବ 2 ଲକ୍ଷ 30, ତାପରେ ବି ନେଗୋସିଏସନ୍ କରିକି ଦେବା।
ଭାଇ, ଯେମିତିକି ଡାଟସନ ଗାଡ଼ି ଉପରେ ଲୋକଙ୍କର ଗୋଟେ ଡାଉଟ୍ ଥାଏ ଯେ ଗାଡ଼ି ତ କମ୍ପାନୀ ତ ବନ୍ଦ ହେଇଗଲାଣି, ଆଉ କ'ଣ କେମିତି ରହୁଛି ୟାର ସର୍ଭିସ୍?
କମ୍ପାନୀ ତ ବନ୍ଦ ହେଇନି, କମ୍ପାନୀ ତ ଚାଲୁଛି। ରେଡିଗୋଟା ବନ୍ଦ ହେଇଗଲାଣି।
ରେଡିଗୋ, ହଁ।
ଆପଣ ସବୁ ପାର୍ଟସ୍ ବି ଆଭେଲେବଲ୍ ପାଇଯିବେ। ପେଟ୍ରୋଲ ଭେରିଏଣ୍ଟ, ଜିରୋ ମେଣ୍ଟେନାନ୍ସ ଗାଡ଼ି ଆପଣ ପାଇବେ। ପ୍ରାଇସ୍ ବି ବହୁତ କମ୍ ଦିଆହେଇଛି। ଆଉ ଗାଡ଼ିର ପ୍ରାଇସ୍ ରହିବ 2 ଲକ୍ଷ 30, ତାପରେ ନେଗୋସିଏସନ୍ କରିଦେବା। 2018 ମସିହାର ଗାଡ଼ି।
2018 ମସିହାର ଗାଡ଼ି ଅଛି, ସେଥିରେ ପୁଣି ନେଗୋସିଏସନ୍ ସହିତ ବି ଆପଣ ଚାହିଁଲେ ନେଇପାରିବେ। କିନ୍ତୁ ସୋରୁମ୍ ଭିଜିଟ୍ କରିବା ନିହାତି ଦରକାର। ଫୋନ୍ରେ ନେଗୋସିଏସନ୍ କରନ୍ତୁ ନାହିଁ, ବେଟର ରହିବ। ସୋରୁମ୍ ଆସନ୍ତୁ, ଭାଇଙ୍କ ସହିତ ବସନ୍ତୁ ଏବଂ ଭଲ ନେଗୋସିଏସନ୍ କରି ଗାଡ଼ିଟିକୁ ନିଜର କରିକି ନିଅନ୍ତୁ।
କରନ୍ତୁ, ଆପଣ ଆସନ୍ତୁ, ପାଖାପାଖି ବସି କଥା ହେଲେ negotiation ଭଲସେ କରିଦେବା।
ଏବେ ଆମେ ଦେଖିପାରୁଛେ, ଯେମିତିକି ଦେଖୁଛେ ହୁଣ୍ଡାଇର ଏକ୍ସେଣ୍ଟ। ୟାର ଭାଇ କେମିତି କ'ଣ ରହୁଛି?
ଏକ୍ସେଣ୍ଟ ରହିବ, 2019ର, ଡିଜେଲ ଭେରିଏଣ୍ଟ ନମ୍ବର ରହିବ, ଯେଉଁ ଡିଜେଲ ଭେରିଏଣ୍ଟ ଆପଣଙ୍କୁ ପାଇଯିବେ। ଫାଷ୍ଟ ଓନର ଗାଡ଼ି ପାଇବେ। ଗାଡ଼ି ଚାଲିଛି ଜମା 60,000 ଭିତରେ ଗାଡ଼ି ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ ରହିବ 4 ଲକ୍ଷ 20, ତାପରେ ନେଗୋସିଏସନ୍ କରିକି।
ଡିଜେଲ ମଡେଲ ମାନେ 60,000 କହିବାକୁ ଗଲେ କିଛି ନୁହଁ କହିବାକୁ ଗଲେ ଚଳେ।
ନାଇଁ, 60,000 କିଛି ନୁହଁ।
60,000 କିଛି ନୁହଁ। ଆପଣ ଚାହିଁଲେ ଏବେ ଆସନ୍ତୁ, ଡିଜେଲ ମଡେଲ ଅଛି, ବହୁତ ହି ଭଲ ମାଇଲେଜ ଗାଡ଼ିଟି ଅଛି। ଯେମିତିକି ଆପଣମାନେ ଦେଖୁଛନ୍ତି, ଅନଟଚ୍, ଗୋଟେ ବି ସ୍କ୍ରାଚ୍ କହିବାକୁ ଗଲେ ଗାଡ଼ି ଉପରେ ନାହିଁ। ଦେଖନ୍ତୁ, ଫୁଲି ସାଟିସ୍ଫାକ୍ସନ୍ ସହିତ।
ସ୍କ୍ରାଚ୍ ଥିବ, ଆସନ୍ତୁ, ସ୍କ୍ରାଚ୍ ବି କରିକି ଦେଇଦେବା।
ସ୍କ୍ରାଚ୍ ଭାଇ ବି ଅଛନ୍ତି, ଯାହା ବି ପ୍ରୋବ୍ଲେମ୍ ଥିବ ଭାଇ ସଲ୍ଭ କରିଦେବେ, କିଛି ଟେନସନ୍ ନାହିଁ। ଆଜି ହିଁ ଆସନ୍ତୁ, ଭିଜିଟ୍ କରନ୍ତୁ। ଏବେ ଆମେ ଯେମିତିକି ଦେଖିପାରୁଛେ, ନେକ୍ସଟ ଆଉ ଗୋଟେ ଅଛି ସ୍ୱିଫ୍ଟ ଡିଜାୟାର। ୟାର ଭାଇ କେମିତି କ'ଣ?
ଡିଜାୟାର ଭିଏକ୍ସଆଇ ରହିବ, 2018 ଗାଡ଼ି ଅଛି, ଫାଷ୍ଟ ଓନର ରହିବ। ଗାଡ଼ି ଚାଲିଛି ଜମା 37,000, 38,000 କିଲୋମିଟର ଗାଡ଼ି ଚାଲିଛି। ଗାଡ଼ିର ପ୍ରାଇସ୍ ରହିବ 5 ଲକ୍ଷ 70, ତାପରେ ନେଗୋସିଏସନ୍ କରିକି।
ଏଇଟା ଭାଇ କୋଉ ମସିହାର ଗାଡ଼ି?
2018 ରହିବ।
2018 ଗାଡ଼ି, ଚକାକୁ ଦେଖିଲେ ତ ଜଣାପଡ଼ୁନି, ମାନେ ସାଙ୍ଗେ ସାଙ୍ଗେ ସୋରୁମ୍ରୁ ବାହାରିଲା ଭଳିଆ ଦେଖାଯାଉଛି।
ଗାଡ଼ି ବହୁତ ମେଣ୍ଟେନ୍ କଣ୍ଡିସନ୍ ଅଛି। ଆପଣ ଆସନ୍ତୁ, ଥରେ ଦେଖିବେ, ଚଲେଇ ଚଲେଇ ବି ଦେଖନ୍ତୁ, ଫାଇନାଲ୍ କରିକି।
ଏବେ ଆମେ ଯିବା ହେଉଛି ନେକ୍ସଟ ଆମର ଆଉ ଗୋଟେ ଅଛି ହୁଣ୍ଡାଇର i10, ଦିଟା।
Hyundai i10,
ଦିଟା ପୁଣି ଅଛି, ପୁଣି ଗୋଟେ ଅଛି ସିଲଭରରେ, ଗୋଟେ ଅଛି ବ୍ଲୁରେ।
ହୁଣ୍ଡାଇର ଗ୍ରାଣ୍ଡ i10 ରହିବ, 2016ର ଗାଡ଼ି ଅଛି, ଫାଷ୍ଟ ଓନର ପାଇବେ, 3 ଲକ୍ଷ 40 ଅଛି ପ୍ରାଇସ୍, ତାପରେ ବି ନେଗୋସିଏସନ୍ କରିକି ଦେବା।
3 ଲକ୍ଷ 40, ସେଥିରେ ବି ପୁଣି ନେଗୋସିଏସନ୍ ଅଛି। କିଛି ଟେନସନ୍ ନାହିଁ, ଆସନ୍ତୁ, ଗାଡ଼ିଟିକୁ ଦେଖନ୍ତୁ ଏବଂ ନିଜର କରି ନେଇଯାଆନ୍ତୁ। ଏବେ ଆମେ ଯିବା ହେଉଛି ନେକ୍ସଟ, ପୁଣି ଆଉ ଗୋଟେ ଅଛି ହୁଣ୍ଡାଇର ଗ୍ରାଣ୍ଡ i10। ୟାର କେମିତି କ'ଣ ଭାଇ?
ଏଇଟା ଆପଣ ସିଲଭର କଲର ଦେଖିଲେ, ଏଇଟା ବ୍ଲୁ କଲର ଦେଖିବେ। ଗ୍ରାଣ୍ଡ i10 sports variant ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଜମା ଚାଲିଛି 37,000 ସମଥିଙ୍ଗ ଚାଲିଛି ଏଇ ଟାଇପ୍ର। ଆଉ ଗାଡ଼ିର ପ୍ରାଇସ୍ 2017 ନଭେମ୍ବର ଗାଡ଼ି, ଅଲମୋଷ୍ଟ 2018 ଗାଡ଼ି। ଗାଡ଼ିର ପ୍ରାଇସ୍ ରହିବ 3 ଲକ୍ଷ 90, ତାପରେ ବି ନେଗୋସିଏସନ୍ କରିବେ।
ଗାଡ଼ିର ପ୍ରାଇସ୍ ଅଛି 3 ଲକ୍ଷ 90, ସେଥିରେ ବି ପୁଣି ନେଗୋସିଏସନ୍ ବି ଅଛି ଯଦି ପ୍ରପର ଡକ୍ୟୁମେଣ୍ଟେସନ୍ ସହିତ। ଆଉ ଏତିକି ରିକ୍ୱେଷ୍ଟ ରହୁଛି, ଯେତେବେଳେ ବି ଆସିବେ ପ୍ରପର ଡକ୍ୟୁମେଣ୍ଟେସନ୍ ସହିତ ଆସନ୍ତୁ, ଯେମିତିକି ଆପଣଙ୍କର ଫାଇନାନ୍ସରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହେବ। ଭାଇ ବି ଅଛନ୍ତି ହେଲ୍ପ କରିବାକୁ, ତେଣୁକରି ଟେନସନ୍ ନାହିଁ। ଏବେ ହିଁ ଭିଜିଟ୍ କରନ୍ତୁ ସୋରୁମ୍। ଏବେ ଆମେ ଯିବା ହେଉଛି ନେକ୍ସଟ, ପୁଣି ଆଉ ଗୋଟେ ଅଛି ବଲେନୋ, ଯେଉଁଟାକି ଅଛି ସିଲଭର କଲରରେ।
ସିଲଭର ମେଟାଲିକ୍ କଲର ରହିବ।
ସିଲଭର ମେଟାଲିକ୍ କଲରରେ ଅଛି। ୟାର ଭାଇ କେମିତି କ'ଣ ରହୁଛି?
2019ର ଗାଡ଼ି ଅଛି, ଡେଲ୍ଟା ଭେରିଏଣ୍ଟ ରହିବ, ଫାଷ୍ଟ ଓନର ଗାଡ଼ି ପାଇବେ। ଗାଡ଼ି ଚାଲିଛି 48,000 କିଲୋମିଟର। ଆଉ ଗାଡ଼ିର ପ୍ରାଇସ୍ ରହିବ 5 50, ଡିପି କହିବାକୁ ଗଲେ ସେ ଲକ୍ଷ ଭଳିଆ ଦିଅନ୍ତୁ, ଗାଡ଼ି କରିଦେବା।
ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇ ଆପଣ ଚାହିଁଲେ ଏ ଗାଡ଼ିଟିକୁ ନିଜର କରି ନେଇଯାଇପାରିବେ। ଏବେ ଆମେ ଦେଖିବା ହେଉଛି ନେକ୍ସଟ ଆଉ ଗୋଟେ ଅଛି ମହିନ୍ଦ୍ରାର ମିନି SUV ଗଲେ ଚଳେ, ଯେଉଁଟାକି ହେଉଛି KUV 100। ୟାର ଭାଇ କେମିତି କ'ଣ ରହୁଛି?
KU 100 ରହିବ, 2017 ଡିସେମ୍ବର ଗାଡ଼ି ଅଛି, ଫାଷ୍ଟ ଓନରରେ ପାଇବେ। ଆଉ ଗାଡ଼ିର ପ୍ରାଇସ୍ ରହିବ 3 ଲକ୍ଷ 30, ତାପରେ ନେଗୋସିଏସନ୍ କରିଦେବା। ଏଇଟା ପ୍ଲସ୍ ପଏଣ୍ଟ, ଡିଜେଲ ଭେରିଏଣ୍ଟ ଅଛି, ମାଇଲେଜ୍ ଆପଣଙ୍କୁ 25-27 ଭଳିଆ ମାଇଲେଜ୍ ଆସିବ।
25ରୁ 26 ଭଳିଆ ମାଇଲେଜ ଆସିଯିବ।
ଆଜ୍ଞା।
ବା ଆଜିକା ଡେଟ୍ରେ 25-26 ମାଇଲେଜ କହିବାକୁ ଗଲେ, ୱାନ୍ ଟାଇପ୍ ଅଫ୍ କହିବାକୁ ଗଲେ सोने पे सुहागा। ହେଲା, କାରଣ ଆଜିକାଲି କୌଣସି ବି ଗାଡ଼ି ଏତିକି ମାଇଲେଜ କହିବାକୁ ଗଲେ ମାନେ ମିଳୁଛି, ମାନେ ତ ସେ ଲୋକ ଓନର ଖୁସି। ତ ଆଜି ହିଁ ଆସନ୍ତୁ, ଆଉ ଡେରି କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ। ଭାଇ, ସୋରୁମ୍ର ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନଟା ଏଇଟା ଆମର ରହିବ, ଯଦି ଆପଣ ପୁରୀ ବାଇପାସରେ ଅଛି, ଆପଣ ଯଦି ହାଇଟେକ୍ରୁ ଯାଉଛନ୍ତି ପୁରୀ ଆଡ଼କୁ, ତାହେଲେ ଆପଣ ହାଇଟେକ୍ରୁ ଫାଷ୍ଟ ଛକ ପଡ଼ିବ ପାଣ୍ଡରା ଛକ, ପାଣ୍ଡରା ଛକ ପରେ ପଡ଼ିବ କେଶୁରା ଛକ। କେଶୁରା ଛକରୁ ଜଷ୍ଟ 500 ମିଟରରୁ 700 ମିଟର ଆସିଲା ପରେ ଆମର ରାଇଟ୍ ସାଇଡ଼୍ରେ ରାମଚଣ୍ଡୀ ମୋଟର୍ସ ପଡ଼ିବ। ଆପଣ ଯଦି ଆସୁଛନ୍ତି, ଆପଣ ପୁରୀ ଆଡ଼ୁ, ଆପଣ ହାଇଟେକ୍ ଆଡ଼ୁ ଆସୁଛନ୍ତି, ତାହେଲେ ସାଇ ମନ୍ଦିର ଛକ ଜାଣିଥିବ। ସାଇ ମନ୍ଦିର ଛକ ପରେ ଏସ୍ଆର୍ ଭ୍ୟାଲି, ଏସ୍ଆର୍ ଭ୍ୟାଲି 1 କିଲୋମିଟର ଆସିବ, ଆମର ଲେଫ୍ଟ ସାଇଡ଼୍ରେ ରାମଚଣ୍ଡୀ ମୋଟର୍ସ ପଡ଼ିବ।
ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ବହୁତ ସାରା ଗାଡ଼ିର କଲେକ୍ସନ୍ ରହିଛି। ସ୍କ୍ରିନ୍ରେ ବି ନମ୍ବର ଫ୍ଲାସ୍ ହେଉଛି। ଯଦି ସୋରୁମ୍ ଲୋକେସନ୍ ପାଇବାରେ କୌଣସି ପ୍ରକାର ବି ପ୍ରୋବ୍ଲେମ୍ ହୁଏ, ଭାଇଙ୍କୁ ଆପଣମାନେ କଲ୍ କରିପାରିବେ, ଭାଇ ଆପଣଙ୍କୁ ଲୋକେସନ୍ଟି କହିଦେବେ। ଏମିତି ଯେମିତିକି ଆମେ ଦେଖିଲେ ବହୁତ ସାରା ଗାଡ଼ିର କଲେକ୍ସନ୍, ଭାଇ ବି ଆମକୁ ବହୁତ ସାରା ଡିଟେଲ୍ସ ଦେଲେ। ଏଇଭଳିଆ ଯଦି ଗାଡ଼ିର କଲେକ୍ସନ୍ ଆପଣମାନଙ୍କୁ ଦେଖିବାର ଅଛି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ପୁଣି ନୂଆ କଲେକ୍ସନ୍ ସହିତ ପୁଣି ନୂଆ ଜାଗାରେ ଆମେ ପୁଣି ଥରେ ଉପସ୍ଥିତ ହେବୁ। ଏଇଠି ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।